ବାଘୁଣୀ ଜିନତ୍ ଦେଲା ଖୁସି ଖବର। ସେପ୍ଟେମ୍ବରରେ ମାଆ ହେବ ମରାଠା ବାଘୁଣୀ ଜିନତ୍। କଳା ମହାବଳ T12 ସହିତ ସମ୍ପର୍କରେ ଆସି ବାଘୁଣୀ ଜିନତ୍ ଗର୍ଭବତୀ ହୋଇଛି। ମେ ମାସରେ ବଡ଼ ଏନକ୍ଲୋଜରରୁ ମୁକ୍ତ ହେବା ପରେ ଶିମିଳିପାଳ ଅଭୟାରଣ୍ୟର ଯମୁନାଗଡ଼ରୁ ଗୁଡୁଗୁଡ଼ିଆ ପର୍ଯ୍ୟନ୍ତ ଜଙ୍ଗଲକୁ ନିଜର ବାସସ୍ଥଳୀ ଭାବରେ ବାଛିଥିଲା ଜିନତ୍। ଗତ ମାସରେ ଯମୁନାଗଡ଼ ଜଙ୍ଗଲରେ ଜିନତକୁ ଭେଟିଥିଲା କଳା ମହାବଳ T12। ଏହାପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଜିନତ୍ ଏବେ ଗର୍ଭବତୀ ରହିଛି। ସୂଚନା ଥାଉ କି 2024 ନଭେମ୍ବରରେ ମହାରାଷ୍ଟ୍ରର ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଥିଲା 3 ବର୍ଷିୟା ତରୁଣୀ ବାଘୁଣୀ ଜିନତ୍। ତେବେ ପରବର୍ତ୍ତୀ ସମୟରେ ଏହା ଶିମିଳିପାଳରୁ ବାହାରି ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାର ବାନ୍ଦୱାନ ଜଙ୍ଗଲକୁ ପଳାଇଥିଲା। ତା ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ବନ ବିଭାଗ ସହଯୋଗରେ ଓଡ଼ିଶା ବନ ବିଭାଗ ଚଳିତ ବର୍ଷ ଜାନୁଆରୀ 1ରେ ଜିନତକୁ ଉଦ୍ଧାର କରି ଶିମିଳିପାଳ ଆଣିଥିଲେ। ଏହା ପରଠାରୁ ଜିନତକୁ ପ୍ରଥମେ ସଫ୍ଟ ଏନକ୍ଲୋଜର, ତାପରେ ବଡ଼ ଏନକ୍ଲୋଜରରେ ରଖାଯିବା ପରେ ମେ ମାସରେ ପୁଣି ଥରେ ଜଙ୍ଗଲକୁ ଛଡ଼ାଯାଇଥିଲା।